ସଂରକ୍ଷଣ ଦୟା ନୁହେଁ, ଏକ ସାମ୍ବିଧାନିକ ଅଧିକାର। ସାମାଜିକ ନ୍ୟାୟ ସାମୁଖ୍ୟ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନଠାରେ ଗୁରୁବାର ଜାତିପ୍ରଥା ଓ ସଂରକ୍ଷଣକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସଂରକ୍ଷଣ ଠିକ୍ ଢଙ୍ଗରେ ଲାଗୁ ହେଲେ ତାର ସୁବିଧା ସମସ୍ତେ ପାଇପାରିବେ। ଏହାକୁ ନେଇ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ନିଜର ମନ୍ତବ୍ୟ ରଖିଥିଲେ।
ସମାଜରେ କେମିତି SC, ST, OBC ମାନେ ନ୍ୟାୟ ପାଇବେ, ସେଇଥିପାଇଁ ଆଲୋଚନା କଲି। ଏବଂ ଗତକାଲି ଯେଉଁ ରାଜ୍ୟ ସରକାର ଯେଉଁ 11.25 OBC ମାନଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିଦେଉଛି ଯେ +2, +3 ଆଉ ପିଜିରେ ଆଉ ଯେଉଁ ଅନ୍ୟାନ୍ୟ କେତେଟା ଲ ଏବଂ ଯେଉଁ BPEd, MA, MPEଡ଼ରେ ଦେଇଛନ୍ତି, ସେଥିରେ ସବୁ ସିଟ୍ ଖାଲି ପଡ଼ୁଛି। ଯେଉଁଠି ସିଟ୍ ଖାଲି ପଡ଼ୁଛି, ସେଇଠି ରିଜର୍ଭେସନ୍ ଦେଇଛନ୍ତି ବୋଲି କହୁଛନ୍ତି। SC, ST ମାନଙ୍କୁ 38.75 ଆଉ OBCକି 11.25। ଆମେ କହୁଛୁ, ଇଞ୍ଜିନିୟରିଂ, ମେଡ଼ିକାଲରେ ବା ଟେକ୍ନିକାଲ ସବଜେକ୍ଟରେ ପାଠ ପଢ଼ିବା ପାଇଁ ତୁମେ ତୁରନ୍ତ ସଂରକ୍ଷଣ ଲାଗୁ କର। SC, ST ପିଲାମାନଙ୍କ ପାଇଁ 38.75%, OBC ପିଲାମାନଙ୍କ ପାଇଁ 27%। ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟରେ ସେଇ ସଂରକ୍ଷଣ ଦିଅ, ତାପରେ କଥା ହେବ। ଏଇ ଯେଉଁ ଆଂଶିକ ସଂରକ୍ଷଣ ଦେଇଛ, ସେଇଥିପାଇଁ ତୁମକୁ ଆଂଶିକ ଧନ୍ୟବାଦ। ମନୁବାଦୀ ନିଗଡ଼ ଭିତରେ ଆପଣ ଏତିକି କରିଛନ୍ତି, କିନ୍ତୁ ଏଇଟା ହେଉଛି ଟିକେ ଠକି ହେଲା ଭଳି। ପ୍ରକୃତରେ ସିଟ୍ ଖାଲି ପଡ଼ୁଛି, ସେଠି ରିଜର୍ଭେସନ୍ କିଛି ଆବଶ୍ୟକତା ନଥିଲା। ଏବେ ଆପଣ ତୁରନ୍ତ ଇଞ୍ଜିନିୟରିଂ, ମେଡ଼ିକାଲ ଆଉ ଟେକ୍ନିକାଲ ସବଜେକ୍ଟ ଦିଅନ୍ତୁ।
ଉଚ୍ଚଶିକ୍ଷାରେ ସଂରକ୍ଷଣ ନାମରେ ଏକ ଛଳନା କରୁଛନ୍ତି, ମାତ୍ର ସାଧାରଣ ଭାବରେ ଦେଖିଲେ ଅନୁଷ୍ଠାନଗୁଡ଼ିକରେ ସିଟ୍ ଖାଲି ପଡୁଛି।
ଯେ ଆମ ସମାଜରେ ରହିଛି ଯେ ଆମର ଗୋଟେ ସମସ୍ତଙ୍କର ସବଟାଇଟେଲ୍ ଅଛି। ଯେମିତି ଆପଣଙ୍କର କ'ଣ ଗୋଟେ ନାଁ ଥିବ, ମୋର କ'ଣ ନାଁ ଥିବ। ମୁଁ ଆପଣଙ୍କର ସବଟାଇଟେଲ୍ ନେଇପାରିବିନି କି ଆପଣ ମୋ ସବଟାଇଟେଲ୍ ନେଇପାରିବେନି। ସେଇ ଅନୁସାରେ ସମାଜ ବିଭକ୍ତ କରାହେଇଛି। ମନ୍ଦିରରେ କିଏ ପୂଜା କରିବ ତା ଫିକ୍ସ ହେଇଛି। ଭୁବନେଶ୍ୱରରେ ଯେଉଁ ସଫେଇ କର୍ମଚାରୀ ରହିଛନ୍ତି, ସେମାନେ କେଉଁ ବର୍ଗର ତା ମଧ୍ୟ ଫିକ୍ସ ହେଇଛି। ଏଇ ସାମାଜିକ ବ୍ୟବସ୍ଥା ରହିବା ଦ୍ୱାରା ହିଁ ଏ ଜାତିପ୍ରଥା ଗଡ଼ି ଆସିଛି। ଯେଉଁ ଅଞ୍ଚଳ ଜାତିପ୍ରଥାରୁ ମୁକ୍ତ ହେଇଛି ଏବଂ ତାଙ୍କୁ ଶିକ୍ଷାଗତ ଭାବରେ ଆଉ ଚାକିରିରେ ଉନ୍ନତି କରାଯାଇଛି, ସେଇ ରାଜ୍ୟ ସମୃଦ୍ଧ ହୋଇଛି। ଯାହାର ଉଦାହରଣ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ସେମାନେ ସେଇ ଉନ୍ନତି କରିଛନ୍ତି। ତେଣୁକରି ଓଡ଼ିଶାରେ ଯେତିକି ଉନ୍ନତି ହେବା କଥା, ସାମାଜିକ ଆନ୍ଦୋଳନ ହେବା କଥା, ଯେତିକି ସଚେତନତା ହେବା କଥା, ତାହା ହୋଇନାହିଁ। ଓଡ଼ିଶାର ଏକ ବିରାଟ ବର୍ଗ, ଯେଉଁମାନେ 54% ପଛୁଆ ବର୍ଗ, SC, BC ଏବଂ OBC, ସେମାନଙ୍କୁ ଶିକ୍ଷାର ଆଦୌ ସଂରକ୍ଷଣ ମିଳୁନି। କାଲି ମଧ୍ୟ ସରକାର ଯେଉଁ ସଂରକ୍ଷଣ ଘୋଷଣା କରିଛନ୍ତି, ତାହା ଏକ କିଞ୍ଚିତ ସଂରକ୍ଷଣ। ଏଇଭଳି ଜାଗାରେ ସଂରକ୍ଷଣ ଘୋଷଣା କରାଯାଇଛି ଯେଉଁଠି ସିଟ୍ ଖାଲି ପଡ଼ୁଛି।
ରିଜର୍ଭେସନଟା ଗୋଟେ ବହୁତ ବ୍ୟାଖ୍ୟାର ଶବ୍ଦ। ଆଜି ତାରିଖରେ ଯିଏ ବି ସରକାରରେ ଥାଆନ୍ତୁ ନା କାହିଁକି, ରିଜର୍ଭେସନ କଥାଟା କହିଦେଉଛନ୍ତି ସେମାନେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, କହିଛି, କ'ଣ କହୁଛି? ଜାତି ଭେଦ ମିଟାଏଙ୍ଗେ, ନୟା ସମାଜ ବନାଏଙ୍ଗେ। ଆଜି ପ୍ରାଇଭେଟ୍ ସ୍କୁଲ ଫୁଲରେ ଦେଖିବେ, SC, ST ପିଲାଙ୍କୁ ଅଲଗା ପଢ଼ାଉଛନ୍ତି ପାଠ, ଜେନେରାଲ ପିଲାଙ୍କୁ ରଖାଉଛନ୍ତି ଗୋଟେ ଗୋଟେ ହଷ୍ଟେଲରେ। ଆଉ ଜାତିଭେଦ ମେଟାଏଙ୍ଗେ, ନୟା ସମାଜ କେଉଁ ବାଟେ ବନେଇବେ? ତେଣୁ ସେମାନଙ୍କ କଥାରେ ବି ମଧ୍ୟ କିଛି ମୂଲ୍ୟ ନାହିଁ। କିନ୍ତୁ ରିଜର୍ଭେସନଟାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କରାଯାଏ ରିଜର୍ଭେସନ। ଜାତି କଥା କୁହାହେଲା ଯେ ଆଜି ପର୍ଯ୍ୟନ୍ତ ଯେଉଁଦିନଠୁ ରିଜର୍ଭେସନ ଦିଆଗଲାଣି, କେତେ ଲୋକଙ୍କୁ ତୁମେ ସୋସିଆଲି, ଏଜୁକେସନାଲି ଆଉ ଫିଜିକାଲି, ମେଣ୍ଟାଲି କେଉଁଥିରେ ତୁମେ ଡେଭଲପ୍ କରେଇଛ? ସେମାନେ ଗୋଟେ ସବମିଟ୍ କରନ୍ତୁ ରିପୋର୍ଟ ଯେ ରିଜର୍ଭେସନ ଏଇ ଦିନଠୁ ଲାଗୁ ହେଲା, ଏସ୍ସିର ଏତିକି ଲୋକଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କଲୁ, ଏସ୍ଟିର ଏତିକି ଲୋକଙ୍କୁ ସାମିଲ କଲୁ।
ଜାତିପ୍ରଥା ଓ ସଂରକ୍ଷଣକୁ ନେଇ ସମସ୍ତେ ନିଜର ମନ୍ତବ୍ୟ ଦେବା ସହ ଆଗକୁ ଏହାର ଉଚିତ ସମାଧାନ ପାଇଁ ବାର୍ତ୍ତା ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସଞ୍ଜିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।